ଭୁବନେଶ୍ୱର ବିମାନ ବନ୍ଦରରେ ଆସିବ ବଡ଼ ପରିବର୍ତ୍ତନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ହେବ ଘରୋଇକରଣ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ PPP ମୋଡରେ ଏହାର ପରିଚାଳନା କରାଯିବ। କର୍ଣ୍ଣାଟକର ହୁବୁଲି ସହିତ ହେଲା ବଣ୍ଡଲିଂ ବା ମିଶ୍ରଣ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ନିଜର ତୃତୀୟ ପର୍ଯ୍ୟାୟ ସମ୍ପତ୍ତି ମୁଦ୍ରାକରଣ ଯୋଜନାରେ ଭୁବନେଶ୍ୱର ଏବଂ କର୍ଣ୍ଣାଟକର ହୁବୁଲି ବିମାନ ବନ୍ଦରକୁ ମିଶ୍ରିତ ଭାବରେ ଘରୋଇକରଣ କରିବାକୁ ପ୍ରସ୍ତୁତି ଚଳାଇଛି। ଏହି ଯୋଜନାରେ ଭୁବନେଶ୍ୱର ଭଳି ଏକ ବଡ଼ ଓ ଲାଭଜନକ ବିମାନ ବନ୍ଦର ସହିତ ହୁବଲି ଭଳି ଏକ ଛୋଟ ବିମାନ ବନ୍ଦରକୁ ଯୋଡ଼ାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ଘରୋଇକରଣ ପାଇଁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଟେଣ୍ଡର ଡକାଯାଇପାରେ। ଆଦାନୀ, ଜିଏମ୍ଆର୍ ଭଳି ବଡ଼ କମ୍ପାନୀ ଏହି ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ସରକାର ଏହି ଘରୋଇକରଣ ଜରିଆରେ ପ୍ରାୟ 6000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ପୁଣି ନୂଆ ବିମାନ ବନ୍ଦର ଗଢ଼ିବାରେ ବିନିଯୋଗ କରାଯିବ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶା ଏବଂ କର୍ଣ୍ଣାଟକ ଭଳି ରାଜ୍ୟର ଦ୍ୱିତୀୟ ଶ୍ରେଣୀ ସହରଗୁଡ଼ିକରେ ବିମାନ ଯୋଗାଯୋଗ ବୃଦ୍ଧି ପାଇବ ଏବଂ ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ।
ଭାରତବର୍ଷରେ ବର୍ତ୍ତମାନ ଦେଖିବେ, ଯେତେକ ଲାଭଦାୟକ ସଂସ୍ଥା ଅଛି, ସେ ସଂସ୍ଥା କ୍ଷତି ନ ସହୁଥିଲେ ମଧ୍ୟ ତାକୁ ଜବରଦସ୍ତ ଘରୋଇକରଣ କରାଯାଉଛି ଏବଂ ସେଥିରେ କୁହାଯାଉଛି ଦୁଇ ଜଣ ଗୁଜୁରାଟୀ ବିକୁଛନ୍ତି ଆଉ ଦୁଇ ଜଣ ଗୁଜୁରାଟୀ କିଣୁଛନ୍ତି। ଏବଂ ଆଦାନୀ ହେଉଛନ୍ତି ସେମିତି କିଣିଲା ବାଲା ଗୁଜୁରାଟୀ, ଯିଏକି ବିମାନ ବନ୍ଦର, ରେଳବାଇ ଏବଂ ଇଏ ସମସ୍ତ ଜିନିଷ ଯାହା ସରକାରଙ୍କର ଲାଭ ଦେଉଥିଲା, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ତାକୁ ନେଇ ତାଙ୍କର ଏକଚାଟିଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦର ହୁବୁଲି ସାଙ୍ଗରେ ତାକୁ ସମାନ କରିକି ଯଦି ନିଆଯାଏ, ତାହେଲେ ଅଯଥା ଗୁଡ଼ିଏ ଟ୍ୟାକ୍ସ, ଅନେକ କର, ଅନେକ ଦେବା ପାଇଁ ପଡ଼ିବ। ସାଧାରଣ ଲୋକ, ସାଧାରଣ ଯାତ୍ରୀ ଏବଂ ଯାହା ପରିବହନ ହେଉଛି, କାର୍ଗୋ ପରିବହନ, ସେ ନିଶ୍ଚିତ ଭାବରେ ବ୍ୟାହତ ହେବ ଏବଂ ସବୁର ଅବଶ୍ୟ ଜନତାଙ୍କ ଉପରେ ପଡ଼ିବ, ଆମରି ଲୋକଙ୍କ ଉପରେ ପଡ଼ିବ, ଓଡ଼ିଆ ଲୋକଙ୍କ ଉପରେ ପଡ଼ିବ, ଓଡ଼ିଆ ବ୍ୟବସାୟୀଙ୍କ ଉପରେ ପଡ଼ିବ, ଯେଉଁଥିପାଇଁ କି ଆମେ ତାକୁ ସବୁ ମତେ ବିରୋଧ କରିବାକୁ ଚାହୁଁଛୁ ଏବଂ।